ମାଷ୍ଟେ, ମୋର ପ୍ରଶ୍ନ ହେଲା, ତମେ ହେଲ ବାପା।
ଓ। ହଁ। ଆଚ୍ଛା।
ମୁଁ ହେଲି ଝିଅ।
ହଁ।
ମୁଁ ଝିଅ ହେଇ ତମକୁ କହୁଛି କଣ ଜାଣିଛ?
କଣ?
ବାପା, ମତେ ପ୍ରୀତି କର, ନଚେତ ବିବାହ କର।
ଓ। ହଁ। ଏ ପିଟ ପିଟ ପିଟ।
ଏଇଟା ପୁରାଣ ହେ ପ୍ରଶ୍ନ ଏଇଟା। ହଏ ବାପା, ତମେ ମତେ ପ୍ରୀତି କର କିମ୍ବା ବିବାହ କର।
ଓ। ଆଚ୍ଛା। ଆଚ୍ଛା ଆଚ୍ଛା।
ବିବାହ ନ କରିବ ମତେ, ବିପତ୍ତି ପଡ଼ିବ ତୋତେ, ନାମ ନେବୁ ରେ ପୁଅ।
ହଁ। ଏ ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେଇ, ସୁନ୍ଦର ପ୍ରସନ୍ନ ବାବୁ ହେ ପଚାରିଲା ରହି। ପାଖରେ ଦେଉଅଛି କହି, ପ୍ରୀତିକର ବୋଲି ହେ ଦେଖ ଝିଅ ଯେଟା କହି। କାଳିକାପତି ଈଶ୍ୱର କାମନା ଦାୟକ ହେ ମହେଶ୍ୱର, ଶିବ ଶଙ୍କର ହେ ପୟରେ ଯୋଡ଼ୁଛି କର। ମଣି ଆଭା ଜଗତେ ବୁଲୁଛି ତୋହର ପ୍ରଭା, ଜୟ କାଳିକା ଗୋ ସୁର ନର ଦେଖିଲ ଭା। ମା ଗୋ କାଳିକା ଦେବୀ ଯୋଡ଼ୁଅଛି କର, ଦୟା କରିଥିବ ପୁଅ ନାତିକି ସତର।
ଆଚ୍ଛା।
ଆଦିଶକ୍ତି ଅଭୟା ଅନ୍ଧାର ନେତ୍ରୀ, ଅନଳଙ୍ଗରୁ ମାଗୋ ହେଲୁ ଉତ୍ପତ୍ତି। ଅଟୁତୁ ଚତୁର୍ଧା ମୂରତି ଆଦିଶକ୍ତି ମା, ଅଟୁତୁ ଚତୁର୍ଧା ମୂରତି।
ବିବାହ ନ କରିବ ମତେ, ବିପତ୍ତି ପଡ଼ିବ ତୋତେ।
ହେଉ ରାମାୟଣ କଥା ମୁଁ ତ ଦେଉଅଛି କହି।
ଆଚ୍ଛା।
ସୁନ୍ଦର ପୁରାଣ ଏ ରାମାୟଣ ବହି, ଦିନକ ଘଟଣା ଶୁଣ ଡେରି ନ କର୍ଣ୍ଣ, ଯାହା ପଚାରିଲା ସୁନ୍ଦର ପ୍ରସନ୍ନ।
ହଁ।
ଦିନକେ ରାବଣ ଚଳି ନ ଗଲେ, ଘୋର ବନରେ ଦଶାନନ ବୁଲୁଥିଲେ। ଦୈବ ଲେଖନ କଥା କେ କରେ ଆନ, ବନରେ ବୁଲୁଅଛଇ ଦଶାନନ। ବେଦମତୀ ଝିଅ ଜନ୍ମ ହୋଇଛି, କୁଶଧ୍ୱଜ ରାଜା ଘରେ ଜନ୍ମିଛି ଶ୍ରୀମତୀ। ବେଦମତୀ କନ୍ୟାକୁ ରାବଣ ଦେଖିଲେ, ବିବାହୀ ବୋଲି ପାଖକୁ ହେ ଚଳିଗଲେ। ବେଦମତୀ ବୋଲୁଛି ନ ଛୁଅରେ ଚଣ୍ଡାଳ, ଦେବତା କୂଳରେ ଜନମ ମୋହର। କେତେ କହିଲେ ରାବଣ ତ ଶୁଣୁନାହିଁ, ଏପରି କେତେ ଦିନ ଗଲା ପଳାଇ। ଏଥିରେ ମୁଣ୍ଡଟା ଝିଅ ଦେଲାଣି ହଲାଇ। ବେଦମତୀ କନ୍ୟା ହବନି?
ଏ ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ଆଉ କୋଉ ପରକାରେ ବୁଝାଇ କୁହ, ହେଲା ନାଇଁ ରେ ପୁଅ।
ଶୁଣିବ ଏ ଶୁଭଜନ ମନେ ନ ଦେଇ, ବିଶ୍ରବା ରାଜାର ପୁଅ ଦଶାନନ ଅଟଇ।
ଆଚ୍ଛା।
ଗୋଟିଏ ଝିଅ ତାର ଜନ୍ମ ହୋଇଛି, ସୁପର୍ଣ୍ଣରେଖା ବୋଲି ତାର ନାମ ବହିଛି। ରାବଣ ଭଉଣୀ ସୁପର୍ଣ୍ଣରେଖା ଅସୁରଣୀ, କେଡ଼େ ସୁନ୍ଦର ଆହେ ଯୁବତୀ ପୁଣି। ସୁପର୍ଣ୍ଣରେଖା ସେଦିନ ବନେ ବୁଲୁଛି, ରାମଙ୍କ ସୁନ୍ଦର ମୂରତି ଦେଖୁଛି। ସୁପର୍ଣ୍ଣରେଖା ବୋଇଲା ମୁଁ ତ ଚଞ୍ଚଳ ଯିବି, ରାମକୁ ଆଜି ଯାଇ ବିବାହ ହୋଇବି। ଏ ରୂପେ ଗଲେ ରାମ ମଙ୍ଗିବେ ନାହିଁ, କେମିତି ରୂପ ଦେଖ ଝିଅ ହୁଆଇ। ସୁନ୍ଦର ଶାଢ଼ୀ କି ସୁପର୍ଣ୍ଣରେଖା ପିନ୍ଧିଲା, ରମ୍ଭା ଉର୍ବଶୀ ପରି ରୂପକୁ ତ ହୋଇଲା।
ଆଚ୍ଛା।
ଧୀରେ ଧୀରେ ସୁପର୍ଣ୍ଣରେଖା ବନକୁ ଗଲେ, ରାମଚନ୍ଦ୍ରଙ୍କର ରୂପ ଦେଖିଲେ।
ଚାଲ ଲାଗି ଯା।
ଲେଖା ବୋଲେ ଦଶରଥ କୁମର, ସହଜେ ଅବଳା ଦେଖ ନାରୀବର, ମତୁଲେ ବିଭା ତୁମ୍ଭେ ଯାଅ ହୋଇ, ଏପରି ସୁପର୍ଣ୍ଣରେଖା ଦେଲେଣି କହି। ସୁପର୍ଣ୍ଣରେଖା କହିଲେ ମହେନ୍ଦ୍ର, ହେ ପ୍ରଭୁ ରାମଚନ୍ଦ୍ର, ମୋତେ ବିବାହ ହୁଅନ୍ତୁ।
ହଁ,
ରାଜୀବ ଲୋଚନ ରଘୁପତି ଜଗତ ଜାଗାର ବାପା, ବାପା ମୋତେ ବାହା କର, ନୋହିଲେ ତୁମେ କର। ରାମଚନ୍ଦ୍ର ଅଟନ୍ତି ଜଗତ ଠାକୁର, ଯାର ରୋମ ମୂଳେ ବ୍ରହ୍ମାଣ୍ଡ ମାଳ ମାଳ, ଯାର କର୍ଣ୍ଣ ମୂଳେ ନବନିଶିଏ କୁଣ୍ଡଳ, ଯାର ନାସିକାରୁ ମରୁତ ବହୁଛି, କଳିବା ପାଇଁ ପୁଅ ଅଛି ଶକ୍ତି।
ହଁ, ଆଚ୍ଛା,
ବୋଇଲେ ବାପା ରଘୁ ହେ ନାଥ, ଜଗତ ଯାକ ବାପା ତୁମ୍ଭେ ଅନନ୍ତ, ହେ ବାପା ତୁମ୍ଭେ ବା କର। ବୋଲିଣ ସୁପର୍ଣ୍ଣରେଖା କହିଲେ ଆଘର, ରାମ ବୋଇଲେ ମୁଁ ବିବାହ ହେବି ନାହିଁ, କେତେ ଭଳି ନାଟ କରୁଛୁ ଯେ ମାଦେଇ।
ରାମ କହିଲେ ମୁହିଁ ତ ଜଗତ ପିତା, ଏକଥା କେବେ କରିବି ନାହିଁ ଅନ୍ୟଥା। ମୁହିଁ ବିବାହ ତୋତେ ଏବେ ହେବି ତ ନାହିଁ, ଲକ୍ଷ୍ମଣ ନିକଟକୁ ଦେଉଛି ପଠାଇ।
ଆଚ୍ଛା,
ଲକ୍ଷ୍ମଣ ପାଶକୁ ତୁହି ଚଳ ବହନ, ବିବାହ ହେବୁ ମୋ ଭାଇ କି ଏବେ ବହନ। ମୋ ଭାଇ କି ଏବେ ତୁହି ବିବାହ ହୋଇବୁ, ତାହା ସହ ତୋତେ ବିବାହ କରିବି ବାବୁ।
ପରି ରଘୁନାଥ ଭାବିଲେ ହେ ଅନନ୍ତ, ପତ୍ର ଗୋଟିଏ ବାବୁ ଲେଖିଦେଲେ ତୁରିତ। ପତ୍ରରେ ଲେଖିଛନ୍ତି ରଘୁନାଥ, ପତ୍ରକୁ ମୁଦ୍ରିତ କରିଦେଲେ ଅନନ୍ତ।
ରୁହ ରୁହ ରୁହ, ସେ ପତ୍ରରେ କଣ ଲେଖା ହେଇଥିଲା? କଣ ବୋଲି ଲେଖା ହେଇଥିଲା କହୁନ? ପତ୍ର ଲେଖିଥିଲେ ଯେ ସେ ପତ୍ରଟାରେ କଣ ବୋଲି ଲେଖା ହେଇଥିଲା?
ବାବୁ ନାସା ସ୍ତ୍ରୀ ଦାନ ଯୋଗ୍ୟ ଦଶାକୁ।
ବାବୁ ନାକ ଶିରି ଦାନ ଯୋଗ୍ୟ ଏ ଯୋଷାକୁ, ବିହରେ କାନନ କର ଆଲିଙ୍ଗନକୁ। ବିଧିରେ କହିଲେ ଭଞ୍ଜ କବି କଣ ବୋଲି ପଦେ ଛନ୍ଦ କରି ଲେଖିଲେ, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବିହର ନ କର ଆଲିଙ୍ଗନକୁ।
ବାବୁ କଣ ଲେଖିଲେ?
ବହି ଦେହି ଦାସୀ ଏ ଯେ କି ଘେନି ହୋଇବ, ବିଧିରେ ଇନ୍ଦ୍ର ଆସନେ ପ୍ରଶଂସା ପାଇବ। ହେଲେ ଆଜ୍ଞା ଏଇଟା ଦି ପ୍ରକାର ଅର୍ଥ, ଦି ଜଣ ବୁଝିବେ।
କଣ କଣ?
ଗୋଟେ ବୁଝିବ ସୁପର୍ଣ୍ଣଖା, ଆଉ ଗୋଟେ ବୁଝିବ ଲକ୍ଷ୍ମଣ। ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ଲକ୍ଷ୍ମଣକୁ କହୁଛନ୍ତି ବାବୁରେ ନାକ ଶିରି।
ଆଚ୍ଛା,
ନାକ ବୋଇଲେ ନାକ ଆଜ୍ଞା, ନାକ ବୋଇଲେ କେମିତି ସ୍ୱର୍ଗର ଗୋଟେ ନାଁ ଅଛି ନାକ।
ନାକ।
କିପରି ନା ଅମର କୋଷରେ ଆମର ଅଛି ସ୍ୱରବୟ ସ୍ୱର୍ଗ ନାକ, ଏମିତି ଅଛି ସ୍ୱର୍ଗର ଗୋଟେ ନାଁ ହେଉଛି ନାକ।
ଆଚ୍ଛା ଆଚ୍ଛା
ଭିନେ ଭାବିଛି ସୁପର୍ଣ୍ଣଖା, ଆଉ ଭିନେ ଭାବିଛି ଲକ୍ଷ୍ମଣ। ସୁପର୍ଣ୍ଣଖା କଣ ଭାବିଛି? ରାମ ପତ୍ର ଲେଖିଛନ୍ତି ବାବୁ ନାକ ଶିରିଦାନ ଯୋଗ୍ୟ ଦଶାକୁ। ନାକ ବୋଇଲେ ସ୍ୱର୍ଗ, ବାବୁରେ ଲକ୍ଷ୍ମଣ ଏ ଯୋଷାକୁ ସ୍ୱର୍ଗର ସୁଖ ଦେଇ ପାଳନ କରିବୁ। ବାବୁ ନାକ ଶିରିଦାନ ଯୋଗ୍ୟ ଦଶାକୁ, ବିହର ନକର ଆଲିଙ୍ଗନକୁ। କାନନରେ ବିହର କରିବୁ, ବିହର କରି ଆଲିଙ୍ଗନ କରିବୁ।
ଆଚ୍ଛା,
ବହି ଦେଇ ଦାସୀ ଏ ଯେ କି ଘେନି ହୋଇବ, ବିଧିରେ ଇନ୍ଦ୍ର ଆସନେ ପ୍ରଶଂସା ପାଇବ।
ଠିକ।
ଏ ବହି ଦେଇର ଦାସୀ ହୋଇ ତୋର ସ୍ତ୍ରୀ ହୋଇ ଇନ୍ଦ୍ର ଆସନରେ ପ୍ରଶଂସା ପାଇବ। କିନ୍ତୁ ସୁପର୍ଣ୍ଣଖା ସିନା ଏମିତି ବୁଝିଲେ, ଲକ୍ଷ୍ମଣ କଣ ବୁଝିଲେ? ବାବୁ ନାକ ଶିରିଦାନ ଯୋଗ୍ୟ ଦଶାକୁ, ବାବୁରେ ଲକ୍ଷ୍ମଣ ୟାର ନାକ କର୍ଣ୍ଣ ବୋଇଲେ ଆଜ୍ଞା ଶିରି, ଶିରିକି କୁହାଯାଏ କର୍ଣ୍ଣ। ୟାର ନାକ କାନ କାଟି ୟାକୁ ଲଣ୍ଡା କରି ଛାଡ଼ିଦେ। ଏ କଣ ବହିଦେଇର ଦାସୀ ହବ? ଏ କଣ ଇନ୍ଦ୍ରଙ୍କର ଆସନରେ ପୂଜା ପାଇବ?
ଆଚ୍ଛା।
ତେଣୁ ଏପରି ଲେଖିଥିଲେ।